ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆମେ ଏବେ ପଳେଇ ଆସିଛୁ ଗାଁକୁ। ସଡ଼ନ୍ ହିଁ ପ୍ଲାନ୍ ହେଲା, ଆମେ ରାତିରେ ପଳେଇ ଆସିଲୁ ଘରକୁ। ତ ଘରେ ବହୁତ ବଡ଼ ଗୋଟେ ଖୁସି ଖବର ଅଛି, ଯେଉଁଥିପାଇଁ କି ସେଲିବ୍ରେସନ୍ ହେବ, ସେଥିପାଇଁ ଆମେ ପଳେଇ ଆସିଛୁ ଗାଁକୁ। ଆଉ ଘରକୁ ଆସିବାର ତ ଖୁସି ହିଁ କିଛି ଅଲଗା। ସେଥିପାଇଁ ଆମେ ରାତି କିଛି ନ ମାନିକି ଶୀତ ରାତିରେ ବି ଆମେ ପଳେଇ ଆସିଲୁ ଘରକୁ। ତାପରଦିନ ସକାଳେ ଆସିଲେ ଚଳିଥାନ୍ତା, କିନ୍ତୁ ଆମେ ଆଉ ମାନେ ଆମ ଖୁସିକୁ ଆଉ କଣ୍ଟ୍ରୋଲ୍ କରିପାରିଲୁନି, ଯେଉଁଥିପାଇଁ କି ପଳେଇ ଆସିଲୁ ସେଦିନ ରାତିରେ ହିଁ ଘରକୁ। ତ ଘରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କିଏ କ'ଣ କରୁଛନ୍ତି। ମୋତେ ଏତେ କମ୍ଫର୍ଟେବଲ୍ ଲାଗୁନି ଘରେ ସୁଟିଂ କରିବାକୁ, ତଥାପି ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କରୁଛନ୍ତି। ଏଠି ଖାଉଛନ୍ତି ଆମର ଇଟଲି ଆଉ ତରକାରୀ, ତାପରେ ଆମେ ଖାଇବୁ। ତ ଦିନମାନ ମୁଁ ଟ୍ରାଏ କରିବି ଯେ କିଛି କିଛି ଦେଖେଇବା ପାଇଁ। ତ ଆମ ଘରେ କେଉଁ ଖୁସି ଖବର ଅଛି, ତ କେଉଁଥିପାଇଁ ଆମେ ସବୁ ସେଲିବ୍ରେସନ୍ କରୁଛୁ, ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କିଏ କ'ଣ କରୁଛନ୍ତି।
ଭାଣା ଯାଇ ଗାଧେଇନି।
ଇଆର ଗୋଟେ କରୁନା କି ଅପା ଇଏ?
ନା ନା, ମୁଁ ମୋ ଡ୍ରେସ ପିନ୍ଧି ସାରିଲା।
ନା, କାଇଁ ଲେଡିଜ ହେଇସାରିଲା?
ନା, ମୋ ଭଲ ଡ୍ରେସ ପିନ୍ଧି ସାରିଲା।
ଖାଇବୁ ନା?
ନା, ମୁଁ ଭାବିଲି କାଳେ ଲୋକ ଏଭଳିଆ ଚିହ୍ନି ପାରିବେନି, ହେଇସାରିଲା ପରେ ହଁ, ଚିହ୍ନି ପାରୁନା।
ଚିହ୍ନିବେ, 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 ଚିହ୍ନିବେ।
ଏ ଚିହ୍ନି ପାରୁନି ବର୍ତ୍ତମାନ ତୁ ରତନୀ ଡ୍ରେସ ସାଙ୍ଗେ ସାଙ୍ଗେ ଏଇ ମୁଁ ଚିହ୍ନିଛି କହିଲେ।
ଚିହ୍ନି ପାରୁନୁ ମତେ?
ବାବୁର ଏବେ ଦେଖିନ, ଭିଡିଓ ଦେଖୁଥିଲ, ଏବେ ଦେଖିନ? ଦେଖିନ, ଦେଖିନ। ଶାଢୀ ପିନ୍ଧି ସାଙ୍ଗେ ସାଙ୍ଗେ ଏଇ
ମୁଁ ତ ସେଇଠୁ ଆସିଲା ସାମ୍ପୁ ସାମ୍ପୁ, ମୁଁ ସେଇଟା ଶୁଙ୍ଘି ଶୁଙ୍ଘି ଆଇଲି। ମୁଁ କିଏ ସାମ୍ପୁ କଲା? ଏ କେହି ଗାଧେଇ ନା ଅଗାଧୁଆ।
କେହି ଗାଧେଇ।
କାଲି ବା କାଲି ରାତିରେ ଏଇ ଶାଢୀ ପିନ୍ଧିଥିଲ। ହଁ, ଏଇ ଶାଢୀ ପିନ୍ଧିଥିଲେ କାଲି।
କାଲି ତ କଳାଟେ ପିନ୍ଧିଥିଲି କିନ୍ତୁ।
ତାର ଫୁଲ ପଡୁନଥିଲା, ଆର ଫୁଲ ପଡିଛି ଆଉ।
ସେ ଏମିତି ଏଇଟା।
ମାନେ ସମସ୍ତେ ଏମିତି ଆଉ ମାନେ ଗୋଟେ ଜାଗାର ଅରୁଆ ପିତାମ୍ବର ଆସି କାମ କଲାଣି, ଚା ଦେଇଛି ନା?
ଏବେ ଗଲେ ମୁଁ
କି କାମ କରୁଛୁ?
ଚିପିଂ।
ଛାଡ, ଆଜି ଗୋଟେ ଗୋଟେ ଡ୍ରେସ ଆଣି ପିନ୍ଧ।
ଜଣେ ଛୁଆ
ଏ ଶାଢୀ ପିନ୍ଧିକି ଯିବନି ହେଲା ଆମ ପାଖକୁ।
ଆଜ୍ଞା।
ଏଇ ଉଠୁଥିଲି ମୁଁ।
ତମେ ବୁଝିପାରିଲନି। ଖଣ୍ଡେ ଖଣ୍ଡେ ଖାଲି ଗଜି କରିଦେବ, 100 ଟଙ୍କିଆ ଗଜି। ସମସ୍ତେ ଏକା ଟାଇପର ପିନ୍ଧିକି ନାଚିଥାନ୍ତେ।
ସେଟା କରିଥିଲେ ହେଇଥାନ୍ତା।
ନା ନା, ତମ ଶାଢୀ ପିନ୍ଧିଥାନ୍ତେ ସମସ୍ତେ।
ନା, ଶାଢୀ ପିନ୍ଧିଲେ ହବନି।
ସମସ୍ତେ ଗୋଟେ ଶାଢୀ।
ଆମେ ଶାଢୀ ଶାଢୀ ପିନ୍ଧିବ, କାରଣ ତମେ ସବୁ ଅପା ହେଇଯାଇଛ।
ଶାଢୀ ତ ପିନ୍ଧନ୍ତି ସବୁବେଳେ। ନା, ସବୁଦିନ ଶାଢୀ ପିନ୍ଧ। ଆଜି ଟିକେ ନୂଆ ନା, ଆଉ ଆମ ପାଟି ହଉଛି, ନାଚିବେ ସବୁ ନା। ଯାଜପୁର ପିଲାଟେ, ଭୁବନେଶ୍ୱରରୁ।
ନାଚିବେ।
ଏଇ ଆମର ଏଠି ଭିଡିଓ ହଉଛି, ଟିକେ କଣ
ତମେ ଯାଉନ ସେଇ ଇଟା ଫିଟା ସବୁ ଉଠାଉଠି କରି ମାସ ମାସ ଉଠେଇ ଦଉଛ।
हाय गाइस, ये मैं हूँ।
ରତନୀ ନା
मैं कौन?
और मैं कौन हूँ?
मैं କୁମୁଦି।
मैं କୁମୁଦି हूँ।
ଏ ରୋକ ନାହିଁ ଖାଲି ଆଗରୁ।
ବଡ ବାବା କହୁଛି ମୁଁ କୁମୁଦି।
ତୁ ମନା କରିଥିଲା ମାଂସ ଆସିବନି ବୋଲି ମନା କରିଥିଲା।
ତମକୁ ଲଜ୍ଜା
ଏଟା ଡରିଗଲାଣି ଏ ଛୁଆ। ତା ମୁହଁ ଦେଖିକି ସେ ଡରିଗଲାଣି।
ବୋଲ ବୋଲ।
ହଁ, ବାବୁ ଚିହ୍ନି ପାରୁନ ତାକୁ।
ମୁଁ ସେଠି ଗଲା ମାରୁଥିଲି ଯୋଉ ମନେ ପଡୁଛି।
ଟିକେ ବାବା।
ଏ ଠିକ ଅଛି, ଖାଇବ ଆଉ।
ସେ ତମ ମତେ ଡରିବ, ଆମ ମତେ ଡରିବନି। ମୁଁ ତା ରାତିରେ କାଖ ମୋ କତିକି ଆସିବନି। ମୋ କତିରେ ଡରୁନୁ ନା? ଆଜି ଆମେ ନାଚିବା, ନାଚିବା ହେଲା। ନଙ୍ଗଳା ହେଇକି ପଳେଇବୁ, ନଙ୍ଗଳା ହେଇକି ପଳେଇବୁ, ଆମେ ନାଚିବା।
ଷ୍ଟାର୍ଟ ହଉ, ନାଚ ଷ୍ଟାର୍ଟ ହେଇଯିବ।
ବାବୁ ଢୁକି।
ମାଉସୀ ଖାଲି କହ, ମାଉସୀ।
ଆମେ ଏବେ ବାଧ୍ୟ।
ସରିଲା, ସରିଲା ନା, ସରିଲା ନା।
ମାଉସୀ ଆଉ ପରଦିନ ଫୋନ କରିଥିଲା, କହିଲା ମୋର ଆଉ ନାଚ ବାଲା ଦରକାର ନାହାନ୍ତି, ଆଉ ତମର ତ ଦି ଜଣ ଅଛନ୍ତି ଡିଜେ ରାସ୍ତା ନାଚି ନାଚି ଯିବେ ଆଉ। ବୁଝିଲୁ ନା? ମାଉସୀ କଲ୍ କରିଥିଲା ସୋମବାର, ମଉସା କଲ୍ କରିଥିଲା, କଥା ହଉଥିଲା। କହିଲା ମୋର ଆଉ କଣ ଦରକାର କି, ଆଉ ମୋର ତ ଦି ଜଣ ଅଛନ୍ତି ଡିଜେ ରାସ୍ତା ନାଚିଲେ, ମୋର ଖାଲି ଡିଜେ ବାଜିବ ଯା। ଆଉ ମୁଁ ତମର ମଦ ଖର୍ଚ୍ଚଟା ବଞ୍ଚିଗଲା, ବିନା ମଦରେ ନାଚ ହବ, ବିନା ମଦରେ।
ବଞ୍ଚିଲା ଗୋଟେ ବବୁଲି ବଞ୍ଚିବ।
ସେ କଣ ନା ପିଇଦେଲା, ତାକୁ ତାଙ୍କେ ପିଇଦବ, ତାକୁ ପକେଇଦବ ତାର
ବବୁଲି ଯାଇ ବାପ ପହଞ୍ଚିବ ମଦ ପିଇବ, ପୁଅ ପହଞ୍ଚିବ ନାଚିବ ନାଚି ନାଚି।
ଡିଜେ ବ୍ରାସ।
ବଢିଆ ମଜା।
ଫୁଲ ନାଚ ନାଚି ଯିବେ ଇଏ ଦିଅ।
ଆରେ କ୍ଷୀର ପିଠା ଖିଆ ହଉଛି ନା ଖାଲି ପିଠା ଖିଆ ହଉଛି? ଏଇ କ୍ଷୀର ଖାଉଛ, ସିଏ ଗଲା କୁଆଡେ?
କ୍ଷୀର କ୍ଷୀର ତୋ ମୁଣ୍ଡ ଖରାପ କରିଦଉଛନ୍ତି, କ୍ଷୀର ନ ଦେଲେ ଫୋନ କରିଦଉଛନ୍ତି।
ସିଏ କହିବ କାହିଁକି କ୍ଷୀର ଆଣିଲୁ?
କ୍ଷୀର ନେଇକି ଆସିବ।
ତାକୁ ଲୁଚେଇକି ଦିଆହବ। ସେ କହିବ କ୍ଷୀର କାହିଁକି ପକେଇଲୁ? କ୍ଷୀର ଏଠି କାହିଁକି ଆଇଲା?
ଇଏ ବା ଇଏ କ୍ଷୀର ନଥିଲେ ବାଗା କରିବ।
ଡାଲି କାହିଁକି ଆଇଲା?
ଡାଲି ଖାଇବ।
ଡାଲି ହାତ ଧୋଇକି ଆ।
ଡାଲି ଖାଇବ ଇଏ ଅଳ୍ପ।
ଏଇ ସବୁ
ହାତରେ ବା ଡାଲି ଲାଗିଛି, ଯାଉନୁ ଧୋଇକି ଆସିବ।
ପିଠା ଭଲ ଲାଗୁଛି ନା କହ? ଭଲ ହେଇଛି? ମାମା ଭଲ କରେ ନା ମୁଁ ଭଲ କରିଛି? କିଏ ଭଲ କରିଛି ଟିକେ କହିସାରିଲେ ମୁଁ ପଳେଇବି। କିଏ ଭଲ କରିଛି? ହେଲା କୁକୁର।
ସେ କିଛି କହୁନି ଆଉ।
କୁକୁର କହିବ ମାମା ଭଲ କରିଛି, ଏଇ କଥା ନା? ହେଇନି?
ହଁ,
ହଁ, ଜାଣିଛୁ ଠିକ। ହଁ, କୁକୁର।
ଆରେ କଣ ତୁତିଲ?
ହେରେ କୁକୁର।
ତ ତା ଉପରେ କଥା ହେଲା।
ହେରେ କୁକୁର, ଏତେ ଖାଇଗଲୁ।
କଣ ଦିଅ ଦିଅ ଖାଇବା।
ସରିଗଲା ଏବେ, ସିନ୍ ସରିଗଲା।
ସିନ୍ ସରିଲା, ଏବେ ଚାଲ ଛାତ ଉପରେ ଚିକେନ ହଉଛି, ଆସ ଯିବା।
ଆପଣ କ'ଣ କରୁଛନ୍ତି ଏଠି?
ଚାହା ବନଉଛି ଆଉ।
ଆଉ ଆପଣ
ସେ ଦେଶୀ ମାଛ ସେ ଦେଶୀ ମାଛ ଭାଜା।
ହସ ଦି ଜଣଙ୍କର।
ଦେଶୀ ପିଲା, ଦେଶୀ ମାଛ।
ଦେଖିକି ନାକ ଟିକେ ଅଧିକ ଆସୁଛି। ଥଣ୍ଡା ପବନ ଦଉଛି ଆଉ ଥରେ ପୁଣି। ସମ୍ଭବ ନୁହଁ ନା? କଣ କଣ ମହାଦେବ ଜାଣିଛନ୍ତି, ଏତେ ସୁନ୍ଦର ଲାଗିବ ମହାଦେବ। ହଁ ବା। ସମସ୍ତେ ଶ୍ରାବଣ ମାସରେ ପାଣି ଲାଗୁଛି, ଠାକୁର ପାଟିରେ କ'ଣ ମାନେ ଗୋଟେ ଲୋକ ତମ ଘରେ ଥରେ ଆଣି ଜଣେ 100 ଲୋକ ଆଣି ମୁଣ୍ଡରେ ପାଣି କ'ଣ ଲାଗେ କ'ଣ? ଶିବ କେତେ ଚିଡ଼ା ଲାଗୁଥିବ, ଏ ବୁଝିପାରୁନାହାନ୍ତି ଅଭଦ୍ର, ତାପରେ ଖାଲି ପାଣି ଢାଳୁଛନ୍ତି। ସେଇଭଳିଆ କଥା। ତୁ ଶୀତ ଦିନରେ ତମେ ନିଜେ ଉଠି ପାରୁନ, ତାଙ୍କୁ କ'ଣ ଲାଗିବ? ମହାଦେବ ଜାଣିଛନ୍ତି। ସିଏ କ'ଣ, ସିଏ ଇଏ କ'ଣ କରିବ? ଚିକେନ କେତେ ଅଛି କ'ଣ? ଦେଶୀ ମାଛ, ଦେଶୀ ମାଛ କୋଉ ମାଛ କିଏ ଜାଣିଛି? ତମେ ଜାଣିଛ। ୟାର ମୁଣ୍ଡ ଫୁଣ୍ଡ କଟି ଯାଉଛି, କଣ ଦୌଡ଼ି ପଳଉଛି। ହଁ।
ଆଜି ତମେ କୋଉ ମାଛ ରାନ୍ଧିବ, ମୁଁ ତା ରେସିପିଟା ସେୟାର କରିବି ଆଉ।
ହଁ, ବାପା ହଁ, ସେଠି ପୁରା ଆର୍ଟିଷ୍ଟ ଆସି ପଛପଟେ ଧକ୍କା ଦଉଛନ୍ତି କ୍ୟାମେରାମ୍ୟାନ୍। ତମେ କଳା ନା କ୍ୟାମେରା ତମେ କଳା ହେଇଯାଉଛି। ବଜଉନାହାନ୍ତି, ବଜେଇ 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 ଡିଜେ ବଜଉନାହାନ୍ତି, ବଜେଇ ପଟାଟୋ। ବାପ, ଏଟା କ'ଣ କ'ଣ ଏ କରାଣ୍ଡି ମାଛ କାଟିବା ପାଇଁ ଦେଖ କେଡ଼େ ବଡ଼ କଲି। ତମେ ଦେଖିବେ ଟିକେ ମାଙ୍କଡ଼ ବଡ଼ କାଟିଲେ କ'ଣ କୋଉ ପନିକି ୟୁଜ୍ କରିବ? ଦେଖ, ଅଦା କାଟିବା ପାଇଁ କେଡ଼େ କେତେ ଛୋଟ ପନିକି ଆଣିଛନ୍ତି। ଏଟା ଧବଳଗିରି ମାଛ ମାର୍କେଟରେ ଏଭଳିଆ ପନିକି ଧରୁଛନ୍ତି, ସେ ଭାକୁର କାଟୁଛନ୍ତି ବାଛିଲେ ଭାକୁର। ହଁ, ତମେ ଅଦା କାଟିବା ପାଇଁ ରହୁଛ। ଧାର ନାହିଁ। ହଉ, ମୁଁ ନେଇଯାଉଛି ଧାର କରିବା। ସାପ କାଟିବା ଲୋକ ଟିକେ କଳା ଦେଖାଯାଉଛନ୍ତି। ନା, ତମ ନାଁ କ'ଣ କହିଲେ? ସନି, ସନି ନା ବାପା ନା ଛନି, ଛନି, ଛନି ନା ନା ଭଲ ନା।
ତ ଏବେ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ଆମେ ସବୁ ଫଙ୍କସନ୍ ପାଇଁ ରେଡ଼ି ହେଇଯାଇଛୁ। ଆମେ ଯେଉଁ ଏଇ ତିନି ମୂରତି ବସିକି ଗପୁଛୁ, ସେ ଦୁଇ ଜଣଙ୍କର ବି ଦୁଇଟା ଚ୍ୟାନେଲ୍ ଅଛି, ତ ସେ ବିଷୟରେ ଆମର ଡିସ୍କସନ୍ ଚାଲିଛି। ଏଠି କୁନୁ ବି ତାର ସୁଟିଂ ଚଲେଇ ଦେଇଛି। ତ ଏଇସବୁ ଡିସ୍କସନ୍ ଆମର ସବୁ ଚାଲିଛି, କାହାର କେମିତି ଏକ୍ସପିରିଏନ୍ସ କ'ଣ, ଏମିତି ସବୁ ଜୋରସୋରରେ ଚାଲିଛି ଆମର ଡିସ୍କସନ୍। ମୁଁ ଆଉ କଥା ହେଇପାରିବିନି, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ।
କାରଣ ହଁ, କୁହ ନା କୁହ। କ'ଣ କାକା ନାହିଁ, କାକା କ'ଣ, କାକା କ'ଣ, କାକା କ'ଣ?
ଆଗରେ ଭିଡ଼ିଓ ବନା ତମର। କଣ ହେଇଛି? ଦୋକାନ କଣ କିଏ ସବୁ କିଛି ନାହିଁ, ଆଉ ଗୋଟେ ଚାଲିଛି। ଆଉ ମିଠା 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 ଭଲ ଡାଇଲଗ।
ଏ ଭାରତୀ ପରିବାର ଏକ କଳାର ଭଣ୍ଡାର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇ ଭାରତୀ ନାଁରେ ଦୁଇ ଦୁଇଟା କ୍ରିଏସନ ଏ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେତେ କ୍ରିଏସନ, କେତେ ୟୁଟ୍ୟୁବ ଗ୍ରୁପ ଏ ଅଞ୍ଚଳରେ ଆରମ୍ଭ ହୋଇ ଛତୁ ଫୁଟିଲା ରକମ ଆରମ୍ଭ ହୋଇ ପୁଣି କୁଆଡ଼େ ଲୀନ ହେଇଯାଇଛନ୍ତି, ଆଉ ତାକୁ ଦେଖା ମିଳୁନାହିଁ। କିନ୍ତୁ ଦୁଇ ଦୁଇଟା କ୍ରିଏସନ ସାରା ଓଡ଼ିଶାରେ ନିଜର ପ୍ରଭୁତ୍ୱ ବଜାୟ ରଖିଛି। ସେଇଥିପାଇଁ ଶଶାଙ୍କ ଏବଂ ଆକାଶ, ଯୋଉମାନେ କି ଯୋଉ ଦି ଜଣ ଏ କ୍ରିଏସନକୁ ଆଗକୁ ନେଇଛନ୍ତି, ସାରା ଓଡ଼ିଶାର ପୁରପଲ୍ଲୀରେ ପରିଚୟ ସୃଷ୍ଟି କରିଛନ୍ତି। ଏ ଜାତିକୁ, ଏ କଳାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଏକ ଛୋଟ ପ୍ରୟାସ କରିଛନ୍ତି ଏବଂ ସଫଳ ମଧ୍ୟ ହେଇଛନ୍ତି। ଆଉ ସଫଳତାର ଚୂଡ଼ାର ପ୍ରଥମ ପାହାଚରେ ସେ ନିଜକୁ ପ୍ରତିପାଦନ କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ପ୍ରଦାନ କରୁଛି ଏବଂ ଏହି କଳାକୁ ବଜାୟ ରଖନ୍ତୁ, ଏ ଅଞ୍ଚଳର ନାଁ ରଖନ୍ତୁ, କଳା ଓ ସଂସ୍କୃତି।
ସେମାନଙ୍କ ଯେ କୋଉଦିନ 100K subscriber ହବ ଅଭିଳାଷ ତ ଥିଲା, ଅଭିଳାଷ ବି ଅଛି। କୋଉଦିନ 1 ମିଲିୟନ ସବସ୍କ୍ରାଇବର ହବ ଅଭିଳାଷ ତ ଅଛି। କୋଉଦିନ 2 ମିଲିୟନ ସବସ୍କ୍ରାଇବର ହବ ଅଭିଳାଷ ଅଛି। କିନ୍ତୁ ସ୍ୱପ୍ନ ସେ ଦେଖିଥିଲେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗଢ଼ିବେ। ଶଶାଙ୍କ ଆଉ ପରୀର ପ୍ରଥମ ସିନ୍ଟି ବହୁତ ମାନେ ମୋ ହାର୍ଟକୁ ଟଚ୍ କଲା। ମୁଁ ବି କମେଣ୍ଟ କରିଛି। ଏହିପରି ସେମାନେ ଟ୍ରାଜେଡି ଆଉ କମେଡି ପାହାଚ ପରେ ପାହାଚ ଚଢି ଚାଲିଛନ୍ତି, ସଫଳତାର ପାହାଚକୁ ଚଢି ଚାଲିଛନ୍ତି। ପରମବ୍ରହ୍ମ ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅନ୍ତୁ। ପାହାଚ ପାହାଚ ଚଢି ଚଢି ଚାଲନ୍ତୁ, ସଫଳତା ଉପରେ ସଫଳତା। ବିଶେଷ କରି ଫୁଲ ଫୁଲ। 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 ଶଶାଙ୍କ ଫୁଲ।
ଫୁଲ ନଦେଲେ ବି ଭଲ।
ଠିକ ଅଛି, ମ୍ୟୁଜିକ ଟିକେ ବନ୍ଦ କରନ୍ତୁ କିଛି କ୍ଷଣ ପାଇଁ। Mister S Creation, congratulations S Creation, congratulations S Creation, congratulations S Creation, hip hip hooray, hip hip hooray!
Hello, ଆଜିର ହ୍ୟାଲୋ, ଆଜିର ଏଇ ଭବ୍ୟ ସମ୍ବର୍ଦ୍ଧନାରେ ଯେଉଁମାନେ ଶୁଭେଚ୍ଛୁ, ମୋର ବନ୍ଧୁ, ଆମ ପିଲାମାନଙ୍କର ବନ୍ଧୁ, ତାଙ୍କର ଶୁଭେଚ୍ଛୁ, ସେମାନଙ୍କୁ ମୁଁ congratulate, congratulate and congratulate with my I congratulate my Art 5 18. ପ୍ରଭୁ, ହେ ମହାବାହୁ, ହେ ଜଗତର ନାଥ, ହେ ଜଗନ୍ନାଥ ସ୍ୱାମୀ, ତମର ଇଚ୍ଛା, ତମର କରୁଣା, ଆଜି ଏଇ ଛୁଆ ତମର ଛୁଆ, ସେ ଆମ ଛୁଆ ନୁହନ୍ତି। ଇଏ ହଉଛି ଭଲ ପାଇବା।
ଯେ ବାଦଲ ଭାଇ, ଆଜି ନାଇଟ୍ରେ ସୁଟିଂ ଅଛି, ଆପଣ ଆସନ୍ତୁ। ଆଉ ମୁଁ ବି ଯାଏ ବହୁତ ସ୍ନେହ ଶ୍ରଦ୍ଧାର ସହିତ, ସବୁ କଣ୍ଟେଣ୍ଟ ତାଙ୍କର କ୍ରିଏଟ୍ ହେଇଥାଏ। ମୁଁ ବି କୁହେ ଏମିତି ଏମିତି ହେଇଛି ବୋଲି।
ତ ଫଙ୍କସନ୍ ଆମର ସରିଗଲା, ଏବେ ସମସ୍ତେ ଖାଇସାରିଲେଣି। ଏବେ ଆମ ପାଳି, ଆମେ ଖାଉଛୁ। ତ ଆମେ ତ ଆଜି ବହୁତ ଏନ୍ଜୟ କଲୁ, ହୋପ୍ କି ଆପଣମାନେ ବି ଏନ୍ଜୟ କରିଥିବେ। ଆଉ କ'ଣ ପାଇଁ ଆମେ ଘରକୁ ତା କାରଣ ତ ଆପଣମାନେ ଜାଣିସାରିଥିବେ ଅଲରେଡ଼ି। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭ୍ଲଗ୍ ସହିତ। Till then, bye bye, take care.